ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ଅକ୍ଷୟ ତୃତୀୟାରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଅକ୍ଷୟ ତୃତୀୟାରେ ଯେମିତିକି ଆମର ମାଣ ଧାନ ଯାଉ ହୋଇଥାଏ, ମୁଁ ତାକୁ ଖେଚେଡ଼ି କରିନେଇଛି। ତ ସେପଟେ ଖେଚେଡ଼ି ବସେଇ ନେଇଛି, ଆଉ କିଛି ସଉଦା ମଧ୍ୟ ମଗେଇଥିଲି ଆମର ବ୍ଲିଙ୍କିଟ୍ରୁ। ତ ଫାଷ୍ଟ ମୋ ଝିଅ ପାଇଁ ଗୋଟେ ଚିପ୍ସଟେ ମଗେଇ ଦେଇଥିଲି, ଅଙ୍କଲ ଚିପ୍ସଟେ, ସାଧାରେ ପୁରା ବିନା ପିଆଜ ରସୁଣରେ, ଯେହେତୁ ଆଜି ମାଣ ଧାନ ସେ ଖାଇବ। ତ ତାପରେ କିଛି ପରିବା ମଗେଇ ଦେଇଥିଲି ଆମର ଖେଚେଡ଼ି ସାଙ୍ଗରେ ଡାଲମା କରିବା ପାଇଁ। ତାପରେ ସାଙ୍ଗମାନେ, ଏପଟେ ଗୋଟେ ଓରାଲ୍ ବିର ଗୋଟେ ଟୁଥବ୍ରଶ୍ଟେ ଅର୍ଡ଼ର କରିଥିଲି। ଆଉ ଏପଟେ ସବୁ ପରିବା ନେଇ ଆସିଥିଲି, ଯେମିତି ଡାଲମା କରିବା ପାଇଁ ଆଗେ ଦେଖେଇଲେ ବିନ୍ସ ଆଣିଥିଲି, ତାପରେ କଖାରୁ ଆଉ ଟମାଟୋ। ଡାଲମାରେ ତ ପକେଇବିନି, କିନ୍ତୁ ଟମାଟୋ ଯେହେତୁ ସରିଯାଇଥିଲା, ଅଧ କିଲୋ ଟମାଟୋ ନେଇ ଆସିଥିଲି। ତାପରେ ଏପଟେ ରହିଲା ଆମର ଗୋଟେ ଅମୃତଭଣ୍ଡା, ଆଉ ସେଇଟା ବି ନେଇ ଆସିଥିଲି ଡାଲମାରେ ଟିକେ ପକେଇବା ପାଇଁକା ଅମୃତଭଣ୍ଡା। ତ ଯାହା ଯାହା ପରିବା ଦରକାର ହୁଏ, ମୁଁ ବ୍ଲିଙ୍କିଟ୍ରୁ ନହେଲେ ଜିଓ ମାର୍ଟରୁ ନେଇ ଆସିଥାଏ। ଆଉ ଯଦି ସେମିତି କିଛି ଦରକାର ହେଲା, ତା ବାବା ଥାଆନ୍ତି ତ ସେଇ ପାଖ ସପ୍ରୁ ନେଇ ଆସନ୍ତି ମାର୍କେଟରୁ। ତ ତାପରେ ଏଠି ମୁଁ ଇଲାଇଚି ସ୍ନଫ୍ର ଗୋଟେ ମାଉଥ୍ ଫ୍ରେଶନର୍ଟେ ମଗେଇଥିଲି, ଯାହାଦ୍ୱାରା କି 50ଟା ତା ଦେହରେ ଥିଲା। ତ ତାପରେ ଏପଟେ ପୋଟଳ ମଧ୍ୟ ମଗେଇଥିଲି ଟିକେ ଡାଲମାରେ ପକାଇବା ପାଇଁକା। ତ ତାପରେ ଆଉ ସାଙ୍ଗମାନେ, ସେଇ ଇଲାଇଚିର ରହିଲା 25ଟା ପ୍ୟାକେଟ୍ ଫାଷ୍ଟ କାଟିଥିଲି, ତାପରେ ଆଉ 25ଟା ପ୍ୟାକେଟ୍ ରହିଲା। ଆଉ ଏଇଟା ମୋ ଝିଅ କହିଥିଲା, ତ ମାଉଥ୍ ଫ୍ରେଶନର୍ଟେ ମଗେଇଥିଲି। ଖାଇଲା ପରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ମୋତେ ବି ଭଲ ଲାଗେ ଏଇଟା ଖାଇବା ପାଇଁକା। ତ ତାପରେ ଗୋଟେ ଫ୍ରିଡ଼ମ୍ର ଆମର ରାଇସ୍ ବ୍ରାଣ୍ଡ ଅଏଲ୍ଟେ। ତ ମୁଁ ରାଇସ୍ ବ୍ରାଣ୍ଡ ଅଏଲ୍ ସବୁବେଳେ ପ୍ରିଫର୍ କରେ, ତ ରାଇସ୍ ବ୍ରାଣ୍ଡ ଅଏଲ୍ ଗୋଟେ ନେଇ ଆସିଥିଲି। ତ ଏଇ ତେଲଟା ଆପଣମାନେ ବି ଖାଆନ୍ତୁ, ଆମର ସୋୟାବିନ୍ ତେଲ ଠାରୁ ଏଇଟା ଭଲ ରହିବ ସାଙ୍ଗମାନେ। ତ ଏପଟେ ସାଙ୍ଗମାନେ, ସବୁ ପରିବାକୁ ସଜାଡ଼ିକି ରଖିନେଲି କାଟିବା ପାଇଁକା। ତ ଏପଟେ ଖେଚେଡ଼ି ବସେଇ ନେଇଛି। ଆପଣମାନଙ୍କର ବି ଆଜି ଅକ୍ଷୟ ତୃତୀୟାରେ ପ୍ରଥମ ମାଣ ଧାନ ଖେଚେଡ଼ି ବା ଯାଉ, ଗାଁ ମାନଙ୍କରେ ତ ଯାଉ ପ୍ରାୟ କରିଦିଅନ୍ତି, ତ ଯାଉ ହେଉଥିବ, ଯାଉ ହିଁ କରିବା କଥା। ଯେହେତୁ ଆମର କିଏ ଖାଉନାହାନ୍ତି ଯାଉ, ତ ମୁଁ ସେଥିପାଇଁକା ଖେଚେଡ଼ି କରିନେଇଛି। ତାପରେ ଡାଲମାକୁ କାଟି କୁଟିକି ସବୁ ବସେଇ ନେଇଥିଲି, ସିଝିଗଲାଣି ଡାଲମାଟା। ଡାଲମାଟା ଚାଲନ୍ତୁ ଛୁଙ୍କ କରିନେବା। ତ ଛୁଙ୍କ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି, କିଛି ରିଫାଇନ୍ ଯେଉଁ ତେଲ ପକାଇ ନେଲି, ରାଇସ୍ ବ୍ରାଣ୍ଡ ଅଏଲ୍ଟା ଯେଉଁ ଅର୍ଡ଼ର କରିଥିଲି। ତ ତାପରେ ଫୁଟଣ, ଶୁଖିଲା ଲଙ୍କା ପକାଇକି ତାକୁ ଗୋଟେ ଭଲ ଭାବରେ ବଢ଼ିଆ ମାରିକି ଛୁଙ୍କ ଗୋଟେ କରିନେଲି। ତ ସାଙ୍ଗମାନେ, ଡାଲମାଟା ଆମର ଛୁଙ୍କ ଦିଆ ହେଇଗଲା। ତ ତାକୁ ଟିକେ ଯାଉଛି ଭଲ ଭାବରେ ମିଶାଇ ନେବି। ତ ତା ଭିତରେ ଖେଚେଡ଼ି ମଧ୍ୟ ଆମର ରେଡ଼ି ହେଇଗଲାଣି। ତ ଆଉ ଟିକେ ଆପଣମାନେ ଯେମିତି ଜାଣିଥିବେ, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା ମୋର ଫେଭରେଟ୍। ତ ଆଳୁ ବାଇଗଣ ଭର୍ତ୍ତା ଟିକେ କରିନେଇଥିଲି। ତ ତାପରେ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ଡାଲମାରେ ଦେଇଦେବା, ଯାହାଦ୍ୱାରା କି ଆହୁରି ଟେଷ୍ଟ ଲାଗିବ ଡାଲମାଟା। ତ ସାଙ୍ଗମାନେ, ଆଜିର ଖାଇବା ଏତିକି। ଅକ୍ଷୟ ତୃତୀୟାରେ ଖେଚେଡ଼ି ଆଉ ମାନେ ମାଣ ଧାନ ଖେଚେଡ଼ି, ତାପରେ ଡାଲମା ଆଉ ଆମର ଆଳୁ ବାଇଗଣ ଭର୍ତ୍ତା, ପାମ୍ପଡ଼ ଟିକେ ଛଣା ହେଇଥିଲା। ତ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ରୋଷେଇ, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ସାଙ୍ଗମାନେ ଜଣେଇବେ। ରହିଲି।